ବିଶେଷ କରିକିରି ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ, ଯାହାଙ୍କର ରୋଜଗାର 8-10 ଲକ୍ଷ ପର୍ଯ୍ୟନ୍ତ ରହିଛି, ସେମାନେ ଚାହୁଁଛନ୍ତି ଯେଉଁ ପର୍ସନାଲ ଟ୍ୟାକ୍ସ ସ୍ଲାବ ରହିଛି ବା ଯୋଉଟାକ ବ୍ୟକ୍ତିଗତ କର ଯୋଉ ସୀମା ରହିଛି, ବିଭିନ୍ନ ସ୍ଲାବ ଗୁଡାକ ରହିଛି, ତା ଦେହରେ କିଛି ଯଦି ରିହାତି ମିଳିବ। କାରଣ ଆମେ ଦେଖୁଛେ ଆପଣଙ୍କର ଯୋଉ ଟ୍ୟାକ୍ସ ସ୍ଲାବ ଗୁଡାକ ରହିଛି, 3ରୁ 5 ଲକ୍ଷ, 5 ଲକ୍ଷରୁ 7 ଲକ୍ଷ, 7 ଲକ୍ଷରୁ 10 ଲକ୍ଷ, ତା ଭିତରେ ଯେତେବେଳେ ଜଣେ ଟ୍ୟାକ୍ସ ଦଉଛି, ଯାହାକୁ ନିମ୍ନ ମଧ୍ୟବିତ୍ତ କହିବା, ସେ ତ 1% ତାର ଇନକମ୍ ଉପରେ ଟ୍ୟାକ୍ସ ଦଉଛି ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଯେତେବେଳେ ସେ କ୍ରୟ କରୁଛି, ସେଥିରେ ଜିଏସଟି ଦେଇ ଦେଇକି ତାର ଅଣ୍ଟା ଭାଙ୍ଗି ଯାଉଛି। ତ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଆଟଲିଷ୍ଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଟ୍ୟାକ୍ସ ମାନେ ପୁରା ତାକୁ ଟ୍ୟାକ୍ସ ସ୍ଲାବ ଛୁଟ ଦିଆଯିବ, ତ ଅର୍ଥାତ୍ ତାକୁ କୌଣସି ଟ୍ୟାକ୍ସ ଦିଆଯିବ ନାହିଁ, ତାହେଲେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ତ୍ତମାନ ଯୋଉଟାକୁ କହନ୍ତି ଇନଫ୍ଲେସନାରୀ ପ୍ରେସର, ଅର୍ଥାତ୍ ବିଭିନ୍ନ ଜିନିଷର ଯୋଉ ଦରଦାମ ବୃଦ୍ଧି ହେଇଛି, ଯୋଉଟାକୁ ଟଙ୍କାଟାରେ କିଣୁଥିଲା ତାକୁ 1.5 ଟଙ୍କାରେ କିଣୁଛି ବା 2 ଟଙ୍କାରେ କିଣୁଛି। ଏଇଟା ଇନଫ୍ଲେସନ ବା ମୁଦ୍ରାସ୍ଫୀତି ଯୋଗୁଁ ଏକରେ ଟ୍ୟାକ୍ସ ଦଉଛି, ତାର ଇନକମ ଟ୍ୟାକ୍ସ ଦଉଛି, ଦୁଇରେ ଜିଏସଟି ଦଉଛି, ତିନିରେ ତାର ଇନଫ୍ଲେସନ ଯୋଗୁଁ, ମୁଦ୍ରାସ୍ଫୀତି ଯୋଗୁଁ ଟଙ୍କାଟା ଜିନିଷକୁ 2 ଟଙ୍କା କିଣୁଛି, ଅର୍ଥାତ୍ ତା ପକେଟରୁ ସବୁ ପଇସା ଡ୍ରେନ୍ ହେଇଯାଉଛି। ତ ସବୁଠୁ ବଡ଼ ରହିଛି ଗୋଟାଏ ସମସ୍ତଙ୍କର ଇଚ୍ଛା ଅଭିପ୍ସା ରହିଛି ଯେ ଅନ୍ତତଃ ଏ ଟ୍ୟାକ୍ସ ସ୍ଲାବର ଗୋଟେ ବଡ଼ ଛୁଟ ଦିଆଯାଉ ବା ବଡ଼ ରିହାତି ଦିଆଯାଉ। ଏବଂ in all probability or in most probably ତା ଦେହରେ କାଲି ନିଶ୍ଚିତ ଭାବରେ ଗୋଟେ ପର୍ସନାଲ ଇନକମ୍ ଟ୍ୟାକ୍ସ ସ୍ଲାବରେ ଛୁଟ ଆସିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ବଜେଟ ଉପରେ ସବୁବେଳେ ମାର୍କ କରାଯାଏ ଯେ ସବୁବେଳେ ଆପଣଙ୍କର ଯୋଉଟାକ କହନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ଅର୍ଥ ଟଙ୍କା, ଏକ୍ସପେଣ୍ଡିଚର ଅର୍ଥ ଖର୍ଚ୍ଚ, ଯାହାକୁ ଆମେ ଯଦି ଇଏରେ ବଜେଟ ଭାଷାରେ କହିବା ପୁଞ୍ଜି ବ୍ୟୟ। କେତେ ପୁଞ୍ଜି ବ୍ୟୟ ସରକାର କରୁଛନ୍ତି? ଗତ ଥରକ 11 ଲକ୍ଷ କୋଟି ଟଙ୍କା ପାଖାପାଖି ପୁଞ୍ଜି ବ୍ୟୟ କରିଥିଲେ। ପୁଞ୍ଜି ବ୍ୟୟ ଯେତେବେଳେ ଅଧିକା ହୁଏ, ସେତେବେଳେ ସରକାର କଣ କରନ୍ତି? ଆପଣଙ୍କର ବିମାନ ବନ୍ଦର, ବନ୍ଦର, ରାସ୍ତାଘାଟ, ପୋଲ ଇତ୍ୟାଦି ସବୁ ନିର୍ମାଣ କରିଥାନ୍ତି। ଏବଂ ଯେତେବେଳେ ପୁଞ୍ଜି ବ୍ୟୟ ଅଧିକା ହୁଏ, ସେଇଟା ଆପଣଙ୍କର ସିମେଣ୍ଟ ହଉ, ଆପଣଙ୍କର ଅନ୍ୟାନ୍ୟ ପରିବହନ ହଉ, ତାର ବ୍ୟାପକ ଭାବରେ ଆକ୍ଟିଭିଟି ହେଇଥାଏ। କଣ ଆପଣଙ୍କର ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ସିଏ ଗ୍ରୋଥ ହେଇଥାଏ। କାରଣ ଯେତେବେଳେ କୌଣସି ଜିନିଷ କନଷ୍ଟ୍ରକ୍ସନ ହବ, ସେତେବେଳେ ଏ ଆବଶ୍ୟକ ଜିନିଷ ତାର ଆବଶ୍ୟକତା ରହିବ ଏବଂ ଲେବର ଫୋର୍ସର ପାର୍ଟିସିପେସନ ବଢିବ, ଅର୍ଥାତ୍ ବହୁ ସଂଖ୍ୟାରେ ଲୋକ ମଧ୍ୟ କାମ ପାଇବେ। ଏକରେ କର୍ମନିଯୁକ୍ତି ସୃଷ୍ଟି ହେବ, ଦୁଇରେ ଆପଣଙ୍କର ବିଭିନ୍ନ କଳକାରଖାନା ସେଟା ଚଳଚଞ୍ଚଳ ହେବେ, ତିନିରେ ର ମ୍ୟାଟେରିଆଲ ଉତ୍ପାଦନ ବଢିବ, ଚାରିରେ ଫିନିଶ୍ଡ ପ୍ରଡକ୍ଟ, ଅର୍ଥାତ୍ ଯେତେବେଳେ ର ମ୍ୟାଟେରିଆଲ ଉତ୍ପାଦନ ବଢିବ, ସେଠି ବି ଲୋକ ଲାଗିବେ। ଫିନିଶ୍ଡ ପ୍ରଡକ୍ଟ ଅର୍ଥାତ୍ ଗୋଟେ ଷ୍ଟିଲ୍ ଲାଇନର ଷ୍ଟିଲ୍ କମ୍ପାନୀ, ସେମାନଙ୍କର ମଧ୍ୟ ଆପଣଙ୍କର କହିପାରିବେ ଉନ୍ନତି ହେବ। ଏବଂ ଯେତେବେଳେ ଇକୋନୋମିଟା ବଢିବ, ସେତେବେଳେ କାର ସେଲ୍ ବଢିବ। କାର ସେଲ୍ ବଢିଲେ ସରକାରଙ୍କର ରୋଜଗାର ହେବ, ତ ଗୋଟେ ମନି ସର୍କୁଲେସନ ହେବ। ତ ଆଉ ବଡ ଯାହା ଲକ୍ଷ୍ୟ ରହିଛି, ସେଥିରେ 20-30% ଆପଣଙ୍କର ପୁଞ୍ଜି ବ୍ୟୟ ବଢେଇ ପାରନ୍ତି ସରକାର। ଏବଂ ତା ଛଡା ଯେହେତୁ କିଛି ନିର୍ବାଚନ ସରିଯାଇଛି।
ଜିଏସଟି ବଢିବା।
ନା, ଜିଏସଟି ଆଉ ଆପଣଙ୍କର ଆମେ ସମସ୍ତେ ଗୋଟେ ଜାଣିବା ଦରକାର, ଜିଏସଟି ଆଉ ବଜେଟର କିଛି ସମ୍ପର୍କ ନାହିଁ। ଜିଏସଟି ଦର ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଜିଏସଟି କାଉନସିଲ ଅଛି, ଯୋଉଠି ଆପଣଙ୍କର ସବୁ ମାନେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ମାନେ ତାର ସଦସ୍ୟ ରହିଛନ୍ତି। ଜିଏସଟି ମିଟିଂ କାଉନସିଲ ବୈଠକରେ ନିଷ୍ପତ୍ତି, ଧରନ୍ତୁ ଆମ ରାଜ୍ୟ ଚାହୁଁଛି କୌଣସି ଉପରେ ଗୋଟେ ଜିଏସଟି ଛାଡ଼ କରିବା ପାଇଁ, ସିଏ ତାର ମତାମତ ରଖିବ। ଅନ୍ୟ ରାଜ୍ୟ ଚାହୁଁଛି କୌଣସି ଗୋଟେ ଜିଏସଟି ର ସ୍ତର ଗୋଟେ କୋଉଠି 18% ଅଛି, ତାକୁ 15% କରାଯିବ କି 14% କରାଯିବ କି ତାକୁ ଗୋଟେ ଅନ୍ୟ ସ୍ତର କରାଯିବ, ସେମାନେ ଦାବି ଉପସ୍ଥାପନ କରିବେ। ଜିଏସଟି କାଉନସିଲ ଡିସାଇଡ କରେ କାହା ଉପରେ କେତିକି ଜିଏସଟି ଇଏ କରିବ। ସେଥିରେ ବର୍ତ୍ତମାନ ସିଧାସଳଖ ବଜେଟରେ କୌଣସି ନିଷ୍ପତ୍ତି ନେବାର କାହାର ଅଧିକାର ନାହିଁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟାଚ୍ୟୁଟୋରୀ ବଡି ଅଛି, ଯାହାକୁ ଆମେ ଜିଏସଟି କାଉନସିଲ କହୁଛୁ। ଯେମିତି ଆଲୋଚନା କଲେ, ସେମିତି ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ପ୍ୟାକେଜ, ନିର୍ବାଚନ ବର୍ଷ ନାହିଁ, ଓଡ଼ିଶାର ବି ସେଭଳି କିଛି ଦାବି ନାହିଁ। ଯଦି ତା ଭିତରେ ମିଳୁଛି, ଗତ ଥରକ ଯେହେତୁ ମାନେ କିଛି ରାଜ୍ୟକୁ ମିଳିଥିଲା, ବିହାରକୁ ଗୁଡ ହ୍ୟୁମର ରଖିବାର ଥିଲା, ତ ସେଠି ଗୋଟେ ଜିଏସଟି, ସରି, ଆପଣଙ୍କର ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଥିଲା। ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶା ଯାହା ଚାହୁଁଛି ତାହା ପାଉଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ଅର୍ଥାତ୍ ହାତ ଧରି ଓଡ଼ିଶା ସରକାରକୁ ଚଲେଇଲା ଭଳିଆ ଚଲଉଛନ୍ତି, ବାଟ କଢଉଛନ୍ତି, ଅର୍ଥାତ୍ he is leading from the front। ତେଣୁକରି ପୁରା ଯେତେବେଳେ ତାଙ୍କର ଗ୍ୟାରେଣ୍ଟିରେ ଆମେ କହିବା 16,73,000 କୋଟି ଟଙ୍କା ଅଛି, ଯୋଉଠି ଆପଣଙ୍କର ମହାରାଷ୍ଟ୍ର 15 ଲକ୍ଷ କୋଟି ଟଙ୍କା ଏବେ ପାଇଛି ଆପଣଙ୍କର ୱାର୍ଲଡ ଇକୋନୋମିକ ଫୋରମରୁ। ମହାରାଷ୍ଟ୍ର ଭଳି ଗୋଟେ ବିଶାଳ ରାଜ୍ୟ 15 ଲକ୍ଷ କୋଟି ଟଙ୍କା ପାଇଲା ବେଳେ ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ 16,73,000 କୋଟି ଟଙ୍କା ପୁଞ୍ଜି ମାନେ ଗୋଟେ ପ୍ରତିଶ୍ରୁତି ହାସଲ କରିବା ଛୋଟ କଥା ନୁହେଁ। ତେଣୁକରି ସେଠି ଯେ ପ୍ରଧାନମନ୍ତ୍ରୀଙ୍କର ଫୋକସ ଯେହେତୁ ରହିଛି ବାରମ୍ବାର ଏବଂ ଯେକୌଣସି ଆବଶ୍ୟକତାକୁ ସେ ଅଚିରେ ପୂରଣ କରୁଛନ୍ତି, ସେ ନେଇକରି ଓଡ଼ିଶାର ମାନେ ଦାବି ଏଠି କରିନି।
କି କରିବାର ଯଥାର୍ଥତା ନାହିଁ। ଯେତେବେଳେ ଯାହା ଓଡ଼ିଶା ଜଣାଉଛି, କେନ୍ଦ୍ର ସରକାରଙ୍କଠୁ ଅଚିରେ ସେଇଟା ହାସଲ କରିପାରୁଛି। ଯଦି ମିଳିଲା, ଆମେ କହିପାରିବା it's a bonus to us.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।